ସେଲ୍ଫି ନଦେବା ପଡ଼ିଲା ମହଙ୍ଗା। ଆକ୍ରମଣର ଶିକାର ହେଲେ ଭାରତୀୟ କ୍ରିକେଟର ପୃଥ୍ୱୀ-ଶ। ପୃଥ୍ୱୀ ଓ ତାଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବ ଡିନର ପାଇଁ ମୁମ୍ବାଇସ୍ଥିତ ଏକ ହୋଟେଲକୁ ଯାଇଥିଲେ। ସେଠାରେ ଜଣେ ଯୁବତୀ ଓ ଜଣେ ଯୁବକ ପୃଥ୍ୱୀଙ୍କୁ ଦେଖିବା ପରେ ସେଲ୍ଫି ନେବାକୁ ଚାହିଁବାରୁ ଦୁଇ ଜଣଙ୍କୁ ସେଲ୍ଫି ଦେଇଥିଲେ କ୍ରିକେଟର। ପରେ ଏକ ଗ୍ରୁପ ପୃଥ୍ୱୀଙ୍କ ସହ ସେଲ୍ଫି ନେବାକୁ ଏକାଠି ଆସିଥିଲେ, ଯାହାକୁ ଦେଖି କ୍ରିକେଟର ହୋଟେଲ ମ୍ୟାନେଜରଙ୍କୁ କହିବାରୁ ମ୍ୟାନେଜର ସମସ୍ତଙ୍କୁ ହୋଟେଲରୁ ବାହାର କରିଦେଇଥିଲେ। ହେଲେ ପୃଥ୍ୱୀ ଓ ତାଙ୍କ ସାଙ୍ଗ ଆଶିଷ ଡିନର ସାରି ଫେରିବା ବେଳକୁ ଉକ୍ତ ଗ୍ରୁପ ବେସ୍ ବଲ୍ ବ୍ୟାଟ୍ ଧରି ପୃଥ୍ୱୀଙ୍କୁ ପିଛା କରିଥିଲେ। ଓସିୱାରା ଥାନା ଅଞ୍ଚଳରେ ଏକ ଟ୍ରାଫିକ ପୋଷ୍ଟ ନିକଟରେ ସେମାନେ କାରକୁ ଅଟକାଇଥିଲେ ଏବଂ ଆକ୍ରମଣ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେମାନେ କାର ଭଙ୍ଗାରୁଜା କରିବା ସହିତ 50,000 ଟଙ୍କା ଦାବି ମଧ୍ୟ କରିଥିଲେ। ଏପରିକି ଟଙ୍କା ନଦେଲେ ମିଛ ମାମଲାରେ ଫସାଇ ଦେବେ ବୋଲି ଧମକ ଦେଇଥିଲେ। ତେବେ ସେଥିରେ ସାମିଲ ଥିବା ଯୁବତୀଙ୍କ ନାଁ ସ୍ୱପ୍ନା ଗିଲ୍ ବୋଲି ଜଣାପଡ଼ିଛି। କ୍ରିକେଟରଙ୍କୁ ଆକ୍ରମଣ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ କୋର୍ଟରେ ଆଜି ହାଜର କରାଯିବ। ତେବେ ଏହି ମାମଲାରେ ଆହୁରି 7 ଜଣ ଅଭିଯୁକ୍ତ ସାମିଲ ଅଛନ୍ତି। ଗିରଫଦାରୀର ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ପୃଥ୍ୱୀଙ୍କ ବିରୋଧରେ ସ୍ୱପ୍ନା ଗିଲ୍ ପାଲଟା ଅଭିଯୋଗ ଆଣିଥିଲେ ମଧ୍ୟ ଥାନାରେ କୌଣସି ଏତଲା ଦାୟର ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।